ନମସ୍କାର ମୋର ପ୍ରିୟ ଦର୍ଶକ ବନ୍ଧୁଗଣ, ଆପଣଙ୍କୁ ମୁଁ ଯୋଗଶକ୍ତି କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଆଜିର ଏହି ପର୍ଯ୍ୟାୟରେ ମୁଁ ଆପଣମାନଙ୍କ ପାଇଁ ଗୋଟିଏ ଶାସ୍ତ୍ରୀୟ ଉପାୟ ଏବଂ ନୂତନ ଚମତ୍କାର ଲାଭପ୍ରଦ ଶାସ୍ତ୍ରୀୟ ଉପାୟରେ ଆପଣମାନଙ୍କ ପାଖରେ ଗୋଟିଏ ସୁନ୍ଦର ପ୍ରତିକାରଟିଏ ନେଇ ଆସିଛି, ଯାହାକୁ ଆପଣ କରିବା ଦ୍ୱାରା ଆପଣଙ୍କ ଜୀବନରେ ଧନ, ସୌଭାଗ୍ୟ, ଐଶ୍ୱର୍ଯ୍ୟର ପ୍ରାପ୍ତି ହେବ। ହଁ ଦର୍ଶକ ବନ୍ଧୁଗଣ, ଆପଣଙ୍କ ଜୀବନରେ ଐଶ୍ୱର୍ଯ୍ୟ, ସୌଭାଗ୍ୟ ଏବଂ ଧନର ପ୍ରାପ୍ତି କେମିତି କରିବେ, ଆସନ୍ତୁ ଜାଣିବା। ପ୍ରଥମେ ଗାଧୋଇବା। ଆମର ସ୍ନାନର ଶାସ୍ତ୍ରୀୟ ନିର୍ଦ୍ଦେଶ ଅନୁସାରେ ଆମେ କେମିତି ପ୍ରତ୍ୟେକ ଦିନ ସ୍ନାନ କରୁଛେ, ସେଇ ସ୍ନାନରେ ଆମେ ସ୍ନାନ ଜଳରେ କିଛି ଏମିତିକା ଦ୍ରବ୍ୟ ପକାଇବା, ଯେଉଁ ଦ୍ରବ୍ୟ ପକାଇବା ଦ୍ୱାରା ଆମ ଜୀବନରେ ଐଶ୍ୱର୍ଯ୍ୟ, ଧନ ଏବଂ ସୌଭାଗ୍ୟର ବୃଦ୍ଧି ହେବାରେ ଲାଗିବ। କାଗଜ ଏବଂ ପେନ୍ ବା ଖାତା କଲମ କାଢ଼ି ନିଅନ୍ତୁ, ଲେଖିବାରେ ଲାଗନ୍ତୁ। ପ୍ରଥମ ଉପାୟ, ଯଦି ଆପଣ ଧନର ଲାଭ ଚାହୁଁଛନ୍ତି, ଯଦି ଆପଣ ଆପଣଙ୍କ ଜୀବନରେ ଧନ ଏବଂ ମହାଲକ୍ଷ୍ମୀକି ନିଜକୁ ଆକର୍ଷଣ କରିବାକୁ ଚାହୁଁଛନ୍ତି, ନିଜ ଘରକୁ ମହାଲକ୍ଷ୍ମୀଙ୍କର ଆଗମନ କରିବାକୁ ଚାହୁଁଛନ୍ତି, ଲେଖି ରଖନ୍ତୁ। ପ୍ରଥମ ଉପାୟ, ଆପଣଙ୍କର ଗାଧୋଇବା ଜଳରେ, ଆପଣଙ୍କର ସ୍ନାନ ଜଳରେ ଆପଣ ଗୁଜୁରାତି ଏବଂ କେଶରକୁ ଭଲ ଭାବରେ ପିସି ଦିଅନ୍ତୁ, ଅର୍ଥାତ୍ ଗୁଣ୍ଡ କରିଦିଅନ୍ତୁ, ପାଉଡ଼ର କରିଦିଅନ୍ତୁ। ସବୁଦିନ ଚୁଟକି, ଏକ ଚୁଟକି ଲେଖାଏଁ ସେ ସ୍ନାନ ଜଳ ଗାଧୋଇବା ପୂର୍ବରୁ ଅଧଘଣ୍ଟା ପୂର୍ବରୁ ସେଥିରେ ପକାଇଦେବେ ଏବଂ ତାକୁ ସ୍ନାନ କରିବେ। ଏହା ଲଗାତାର 3 ମାସ ପର୍ଯ୍ୟନ୍ତ କରିବା ଦରକାର। ଦେଖିବେ ଧୀରେ ଧୀରେ ଆପଣଙ୍କର ଭାଗ୍ୟ ବା ଧନର ବୃଦ୍ଧି ହେବାରେ ଲାଗିବ, ମହାଲକ୍ଷ୍ମୀଙ୍କର କୃପା ହେବାରେ ଲାଗିବ। ଏବେ ଆସନ୍ତୁ ଜାଣିବା ଦ୍ୱିତୀୟ ନମ୍ବର ଉପାୟ। ପାଣିରେ ଆପଣଙ୍କର ଆୟୁ ବୃଦ୍ଧି ନିମନ୍ତେ, ଇଏ ହେଉଛି ଶାସ୍ତ୍ରୀୟ ସ୍ନାନ। ଶାସ୍ତ୍ରୀୟ ମତାନୁସାରେ ସ୍ନାନ କଲେ ଆପଣଙ୍କ ଜୀବନରେ ଆୟୁର ବୃଦ୍ଧି କେମିତି କରିବେ? ଆପଣଙ୍କର ଶୁଦ୍ଧ ଜଳରେ ଯେଉଁ ସ୍ନାନ କରୁଛନ୍ତି, ସେ ଜଳରେ କିଛି କଞ୍ଚା କ୍ଷୀରକୁ ମିଶାଇ ଦିଅନ୍ତୁ। କଞ୍ଚା କ୍ଷୀରକୁ ମିଶାଇ ଆପଣ ସ୍ନାନ କରନ୍ତୁ, ଦେଖିବେ ଆପଣଙ୍କ ଜୀବନରେ ସୌଭାଗ୍ୟ, ଆପଣଙ୍କର ଆୟୁ ବୃଦ୍ଧି ହେବାରେ ଲାଗିବ ଏବଂ ଆପଣଙ୍କର କାନ୍ତି ତେଜ ବୃଦ୍ଧି ହେବାରେ ଲାଗିବ, ଆପଣ ଆକର୍ଷଣ ଯୁକ୍ତ ହେବାରେ ଲାଗିବ। ଏଇ ତୃତୀୟ ନମ୍ବର ଉପାୟ, ଆପଣ ଯଦି ଗାଧୋଇବା ଜଳ ବା ସ୍ନାନ ଜଳରେ ଦହିକୁ ମିଶେଇକି ଗାଧାନ୍ତି, ତାହେଲେ ଆପଣଙ୍କର ସମ୍ପତ୍ତି ବୃଦ୍ଧି ହେବାରେ ଲାଗିବ। ଏହା ଆଜ୍ଞା ସତ୍ୟ, ଏହା ଶାସ୍ତ୍ରୀୟ ଉପାୟ, ଏହା କୌଣସି ପ୍ରକାରର ଅବ୍ୟବସ୍ଥିତ ବିଚାର ନୁହେଁ, ଶାସ୍ତ୍ରୀୟ ଉପାୟ। ଆପଣ ଯଦି ସ୍ନାନ ଜଳରେ ଦହି ମିଶ୍ରିତ କରି ଗାଧାନ୍ତି, ଦହିକୁ ମିଶେଇ ଗାଧାନ୍ତି, ତାହେଲେ ଆପଣଙ୍କର ସମ୍ପତ୍ତି ବୃଦ୍ଧି ହେବାରେ ଲାଗିବ। ଚତୁର୍ଥ ନମ୍ବର, ଯଦି ପାଣିରେ ଆପଣ ସ୍ନାନ ଜଳରେ ଯଦି ପୋଖରାଜ କିମ୍ବା ରତ୍ନ, ମାଣିକ୍ୟ, ପୋଖରାଜ କିମ୍ବା ଆପଣଙ୍କର ହୀରା, ଲୀଳା ଇତ୍ୟାଦି ଯେକୌଣସି ରତ୍ନ ଖଣ୍ଡେ ଆପଣ ପାଣିରେ ପକାନ୍ତୁ ଏବଂ କିଛି ସମୟ ପରେ ସେ ପାଣିକୁ ସ୍ନାନ କରନ୍ତୁ, ଆପଣଙ୍କୁ ଧନ ଅଳଙ୍କାରର ଧନ ପ୍ରାପ୍ତି, ଅଳଙ୍କାର ବିଶେଷ ମାଣିକ୍ୟ ଉପରେ ହୀରା, ଲୀଳା, ମୋତି, ମାଣିକ ଇଏ ଧୀରେ ଧୀରେ ଆପଣଙ୍କୁ କିଛି କୌଣସି କୌଣସି ପ୍ରକାରରେ ପ୍ରାପ୍ତ ହେବାରେ ଲାଗିବ। ଏହାକୁ ଯଦି କରନ୍ତି ଆପଣ, ଆପଣଙ୍କ ଜୀବନରେ ବଡ଼ ବଡ଼ ଜିନିଷ ମଧ୍ୟ ପ୍ରାପ୍ତ କରିପାରିବେ ଏବଂ ଆପଣଙ୍କର ଶାରୀରିକ ବୃଦ୍ଧି ଏବଂ ଶରୀରରେ ବଳ ପାଇଁ, ଶକ୍ତି ଉର୍ଜା ପାଇଁ, ସୌଭାଗ୍ୟ ବୃଦ୍ଧି ପାଇଁ ଆପଣ ସ୍ନାନ ଜଳରେ 2 ବୁନ୍ଦାରୁ 3 ବୁନ୍ଦା ଘୃତ, ପୁରା ପିଓର ଦେଶୀ ଗାଈ ଘିଅକୁ ପକାଇ ସ୍ନାନ କରନ୍ତୁ। ଦେଖିବେ ଆପଣଙ୍କ ଜୀବନରେ ଏ ଶରୀରର କାନ୍ତି ବଢ଼ିବ, ସୌଭାଗ୍ୟ ହେବ, ଐଶ୍ୱର୍ଯ୍ୟ ପ୍ରାପ୍ତି ହେବ ଏବଂ ଆପଣଙ୍କ ଶରୀରରେ ତେଜତା, ବୀର୍ଯ୍ୟତା, ବଳତାର ବୃଦ୍ଧି ହେବାରେ ଲାଗିବ। ଏହି ଶାସ୍ତ୍ରୀୟ ଉପାୟ ଆଜି ଆପଣଙ୍କୁ କେମିତି ଲାଗିଲା? ଏହାକୁ ଆପଣଙ୍କର ଡେସ୍କ୍ରିପସନ୍ ବକ୍ସ ତଳକୁ ସବସ୍କ୍ରାଇବ୍ ବଟନ୍ ଅଛି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଯଥାରୁ ଯଥା ସମ୍ଭବ। ଆପଣମାନଙ୍କ ପାଇଁ ଏହି ନୂଆ ନୂତନ ଏବଂ ଚମତ୍କାର ଉପାୟମାନ ମୁଁ ସବୁବେଳେ ପ୍ରସ୍ତୁତ କରିବି। ପ୍ରୟାସ କରୁଛି ଯେ ଆପଣମାନଙ୍କ ପାଖରେ ଭଲ ଭଲ ଜିନିଷ ପହଞ୍ଚୁ ଏବଂ ଆପଣମାନେ ଏହାକୁ ଯଥାରୁ ଯଥା ସମ୍ଭବ ସେୟାର, ଲାଇକ୍, କମେଣ୍ଟ ଏବଂ ମୋତେ ଫିଡ଼ବ୍ୟାକ୍ ମଧ୍ୟ ଦିଅନ୍ତୁ। ଏବଂ ମୋର ହ୍ୱାଟ୍ସଆପ୍ ନମ୍ବର ଦେଇ ଦିଆଯାଇଛି, ସେଥିରେ ଆପଣ ମୋତେ କଲ୍ କରି ବୁଝିପାରିବେ ସଠିକ୍ ତାର ସହିତ ଅସୁବିଧା ମୋ ସହିତ ଡିସ୍କସନ୍ କରି ତାର ଶାସ୍ତ୍ରୀୟ ରିମେଡ଼ି ଆପଣ ନେଇପାରିବେ। ଏବଂ ନିଜକୁ ସୁରକ୍ଷାରେ ରଖନ୍ତୁ ଏବଂ ସୁଖରେ ରଖନ୍ତୁ, ଶାନ୍ତିରେ ରୁହନ୍ତୁ। ଆଜିର ଏ ଯେଉଁ ଭୟାବହ କରୋନା ଭାଇରସରୁ ନିଜକୁ ସଦାବେଳେ ଦୂରେଇ ରଖନ୍ତୁ, ନିଜ ଘରେ ରୁହନ୍ତୁ ଯଥାସମ୍ଭବ। ସମସ୍ତେ ସୁଖ ଶାନ୍ତିରେ ରୁହନ୍ତୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଜୟ ଗୁରୁଦେବ, ଜୟ ଗୋମାତା।